ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ହେଡଲାଇନ୍ସ ଉପରେ।
ଆଜିଠୁ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜର ଏକାଦଶ ଶ୍ରେଣୀରେ ନାମଲେଖାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀଙ୍କ ଲାଗି ପୁଣି ଥରେ ସୁଯୋଗ ଦିଆଯାଇଛି। ଦଶମ ଶ୍ରେଣୀ ତଥା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ସେପ୍ଟେମ୍ବର 10ରୁ 27 ମଧ୍ୟରେ ନାମଲେଖା ଲାଗି ଆବେଦନ କରିପାରିବେ। କଟକର ପ୍ରସିଦ୍ଧ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ କରାଯିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତାରେ ଏନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ନଭେମ୍ବର 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ହେବା ନେଇ ସ୍ଥିର ହୋଇଛି। ଚାଷୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟରେ କୃଷି ନୀତି ଲାଗୁ କରାଯାଇଛି। ଗତକାଲି 184 ଜଣ ମୃତ୍ତିକା ସଂରକ୍ଷଣ କର୍ମଚାରୀଙ୍କୁ ନିଯୁକ୍ତି ମିଳିଛି। ଉନ୍ନତ ଚାଷ ପାଇଁ 5ଟି ନୀତି କୃଷି କ୍ଷେତ୍ରରେ ଆଣିବ ସଫଳତା। ନବନିଯୁକ୍ତ ମୃତ୍ତିକା ସଂରକ୍ଷଣ କର୍ମଚାରୀଙ୍କୁ ଏପରି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀକୁ ସର୍ବଶ୍ରେଷ୍ଠ ପୋଲିସ ପ୍ରଶିକ୍ଷଣ ଏକାଡେମୀ ଭାବେ ମିଳିତ ଜାତୀୟ ମାନ୍ୟତା। ଏହା ସହ ମିଳିଲା କେନ୍ଦ୍ର ଗୃହମନ୍ତ୍ରୀ ଟ୍ରଫି। ନୂଆଦିଲ୍ଲୀ ସ୍ଥିତ Bureau of Police Research and Development ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ଗୃହ ସଚିବ ଅଜୟ କୁମାର ଭଲ୍ଲା ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ମୋ କଲେଜ ଅଭିଯାନ ଅଧୀନରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସାମଗ୍ରିକ ବିକାଶ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କ୍ରମରେ ଶୁକ୍ରବାର ରାଜ୍ୟ ସରକାର 13ଟି ମହାବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 85,84,000 ଟଙ୍କା ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ନିଟ୍ ୟୁଜି ପରୀକ୍ଷାରେ ସାଇ ଇଣ୍ଟରନ୍ୟାସନାଲର ଛାତ୍ର ପ୍ରିୟ ସମଦୂତ ନାୟକ ସର୍ବଭାରତୀୟ ସ୍ତରରେ 39ତମ ର୍ୟାଙ୍କ ହାସଲ କରିବା ସହ ଓଡ଼ିଶା ଟପର ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରିୟ ସମଦୂତଙ୍କୁ ସମ୍ମାନିତ କରିବା ସହ ଉଜ୍ଜଳମୟ ଭବିଷ୍ୟତ କାମନା କରିଛନ୍ତି। ଟେଣ୍ଟ ହାଉସ୍ ଗାଡ଼ି ପଛରେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ବାନ୍ଧି ନେବା ଘଟଣାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ପୃଥକ ଥାନାରେ ଏତଲା ଦିଆଯିବା ବେଳେ ସମ୍ପୃକ୍ତ ଟେଣ୍ଟ ହାଉସ୍ ମାଲିକ ଓ କର୍ମଚାରୀମାନେ ମନ୍ଦିରକୁ ଯାଇ ଶ୍ରୀଜଗନ୍ନାଥଙ୍କଠାରେ କ୍ଷମା ପ୍ରାର୍ଥନା କରିଛନ୍ତି। ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଉଭୟ 5000 ଟଙ୍କା ଲେଖାଏଁ ଦଣ୍ଡ ଗଣିବେ। ବର୍ଷା ଓ ଅନୁଭବ ଦାୟର କରିଥିବା ପୃଥକ ଆବେଦନକୁ କଟକ ପରିବାର ଅଦାଲତ ଗ୍ରହଣ କରିବା ସହିତ ଉଭୟଙ୍କୁ 5000 ଟଙ୍କା ଲେଖାଏଁ ଫେରସ୍ତ ହେଉନଥିବା ସରକାରୀ ଖାତାରେ ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଧର୍ମଘଟ ବ୍ଲକ ଖଇରପଦର ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣରେ ଅନିୟମିତତା ଅଭିଯୋଗରେ ପେକ୍ସ ସମ୍ପାଦକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ବହିଷ୍କୃତ କରାଯାଇଛି। ଅନୁଗୁଳ ଜିଲ୍ଲା ତାଳଚେରରେ ଥିବା ଲିଙ୍ଗରାଜ କୋଇଲା ଖଣିରେ ଚଢ଼ାଉ। କୋଇଲା ଖଣି ସୁରକ୍ଷା ଦାୟିତ୍ୱରେ ଥିବା ଓଆଇଏସ୍ଏଫ୍ କର୍ମଚାରୀଙ୍କ ଦ୍ୱାରା ଚଢ଼ାଉ ହୋଇଛି। ଖଣିର କୋଇଲା ସେଲ୍ ପ୍ଲଟ୍ରୁ ଚୋରାରେ କୋଇଲା ଲୋଡିଂ ଚାଲିଥିବା ବେଳେ ତିନିଟି ଟ୍ରକ୍ ଓ ଗୋଟିଏ ଜେସିବି ମେସିନ୍ ଜବତ ହୋଇଛି। ଅସଲି ବ୍ରାଣ୍ଡରେ ନକଲି ଔଷଧ ବିକ୍ରି ନେଇ ରାଜଧାନୀରୁ ଅଭିଯୋଗ ଆସିବା ପରେ ଆକ୍ଟିଭ ମୋଡ୍ରେ ଡ୍ରଗ୍ସ କଣ୍ଟ୍ରୋଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଟିଏ ପରେ ଗୋଟିଏ ଔଷଧ ଦୋକାନରେ ଚାଲିଛି ଚଢ଼ାଉ। ଜବତ ହେଇଛି ଟେଲମା 40 ସହ ଅନ୍ୟ କିଛି ଔଷଧ। ଓଡ଼ିଶାରେ ହକି କଳିଙ୍ଗରେ ଜମିବ ଗୋଲ କ୍ରେଜ୍। ରାଉରକେଲାରେ ରୋମାଞ୍ଚକ ଭରିବ ଷ୍ଟିକ୍। ୱାର୍ଲଡ କପ୍ ଟାଇଟଲ ପାଇଁ ଦେଖିବାକୁ ମିଳିବ ଦମଦାର ଟକ୍କର। ହକି ବିଶ୍ୱକପ୍ 2023 ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍।